ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ତିନି ଶିଶୁଙ୍କୁ ମାରି କୂଅରେ ଫିଙ୍ଗିଲା ବାପା। ସୁନ୍ଦରଗଡ଼ କୋଇଡ଼ାକୁଲା ଗାଁରେ ଚାଞ୍ଚଲ୍ୟ। ତିନି ଶିଶୁଙ୍କୁ ନିର୍ମମ ହତ୍ୟା କରି କୂଅରେ ଫିଙ୍ଗି ଦେଇଛି ନୃଶଂସ ବାପା। ମଦ ନିଶାରେ ତିନି ଶିଶୁଙ୍କୁ ମାରି କୂଅରେ ପକାଇ ଦେଇଥିବା ଅଭିଯୋଗ ହୋଇଛି। କୋଇଡ଼ା ଥାନା କୁର୍ଲାମୁଣ୍ଡା ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ଗତକାଲି ପାଣ୍ଡୁ ମୁଣ୍ଡା ମଦ ପିଇ ଘରକୁ ଫେରିବା ପରେ ନିଜ ସ୍ତ୍ରୀ ଧୁବଲି ମୁଣ୍ଡାଙ୍କୁ ମାରିବା ପାଇଁ ଟାଙ୍ଗିଆ ଉଠାଇଥିଲା। ଧୁବଲି ଜୀବନ ବିକଳରେ ଦୌଡ଼ି ପଳାଇ ଯିବାରୁ ଘରେ ଥିବା ତିନି ଶିଶୁ ସୀମା ମୁଣ୍ଡା, ରାଜୁ ମୁଣ୍ଡା ଏବଂ 2 ମାସର ଶିଶୁକୁ ମାରି କୂଅରେ ପକାଇଥିବା ଅଭିଯୋଗ କରିଛନ୍ତି ମା। ଅଗ୍ନିଶମ ବାହିନୀ ସହାୟତାରେ ତିନି ଶିଶୁଙ୍କ ମୃତଦେହ ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛି ପୋଲିସ। ଅଭିଯୁକ୍ତ ବାପା ଫେରାର ଥିବା ସୂଚନା ମିଳିଛି। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। କିଭଳି ଭାବରେ ତିନି ଜଣ ଶିଶୁଙ୍କୁ ମାରି କୂଅରେ ଫିଙ୍ଗିଲା ବାପା, ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରେ ଏକ ଅଭାବନୀୟ ଘଟଣା ଘଟିଛି। ସୁନ୍ଦରଗଡ଼ କୋଇଡ଼ାକୁଲା ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ତିନି ଜଣ ଶିଶୁଙ୍କୁ ନିର୍ମମ ଭାବରେ ହତ୍ୟା କରି କୂଅରେ ଫିଙ୍ଗି ଦେଇଛି ନୃଶଂସ ବାପା। ମଦ ନିଶାରେ ତିନି ଶିଶୁକୁ ମାରି କୂଅରେ ପକାଇ ଦେଇଥିବା ଅଭିଯୋଗ ହୋଇଛି। କୋଇଡ଼ା ଥାନା କୁର୍ଲାମୁଣ୍ଡା ସାହିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ଯେଉଁ ସୂଚନା ରହୁଛି, ଗତକାଲି ପାଣ୍ଡୁ ମୁଣ୍ଡା ମଦ ପିଇ ଘରକୁ ଫେରିଥିଲେ ଏବଂ ସେହି ସମୟରେ ସେ ନିଜ ସ୍ତ୍ରୀ ଧୁବୁଲି ମୁଣ୍ଡାଙ୍କୁ ମାରିବା ପାଇଁ ଟାଙ୍ଗିଆ ମଧ୍ୟ ଉଠାଇଥିଲା। ଧୁବୁଲି ଜୀବନ ବିକଳରେ ଦୌଡ଼ି ପଳାଇ ଯିବାରୁ ଘରେ ଥିବା ତିନି ଜଣ ଶିଶୁଙ୍କ ଉପରେ ତାଙ୍କର ରାଗ ବର୍ଷିଥିଲା ଏବଂ ତିନି ଜଣ ଯେଉଁ ଶିଶୁ ରହିଛନ୍ତି, ସୀମା ମୁଣ୍ଡା, ରାଜୁ ମୁଣ୍ଡା ଏବଂ 2 ମାସର ଶିଶୁଙ୍କୁ ମାରି କୂଅରେ ପକାଇ ଦେଇଥିବା ତାଙ୍କ ନିଜ ମା ଅଭିଯୋଗ ଆଣିଛନ୍ତି। ଅଗ୍ନିଶମ ବାହିନୀ ସହାୟତାରେ ତିନି ଜଣ ଶିଶୁଙ୍କ ମୃତଦେହ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୁଜିତ ଶାହ ଯୋଡ଼ି ହୋଇଛନ୍ତି। ସୁଜିତ, ପ୍ରକୃତରେ ୟା ପଛର କାରଣ କ'ଣ ରହିଛି? ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତରୁ କିଛି ସ୍ପଷ୍ଟ ଜଣାପଡୁଛି କି ଏବଂ ତିନି ଶିଶୁଙ୍କ ମୃତଦେହ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଗଲାଣି କି?
ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, ଗୋଟିଏ ଏଇଟା ଅଭାବନୀୟ, ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ କୁଲା ଗାଁରେ ଇଏ ଅଭାବନୀୟ ଘଟଣା କହିପାରିବା, ଅଭାବନୀୟ ଘଟଣା ଘଟିପାରିଛି। ତିନି ନିଷ୍ପାପ ଶିଶୁଙ୍କର ଜୀବନ ଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଯାହା ଆମ ପାଖରେ ଯାହା ସୂଚନା ଅଛି, ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି କି ପାଣ୍ଡୁ ମୁଣ୍ଡା ନାମକ ଜଣେ ଯିଏ ରହିଛନ୍ତି, ତାଙ୍କ ବାପା ଯିଏ ରହିଛନ୍ତି ପାଣ୍ଡୁ ମୁଣ୍ଡା, ଗତକାଲି ମଦ ପିଇ ଘରକୁ ଆସିବା ପରେ ହିଁ ପୂର୍ବ ପରି ତାଙ୍କର ଆଗରୁ ମଧ୍ୟ ଝଗଡା, ପାରିବାରିକ କଳହ ଲାଗି ରହିଥିଲା। କାହିଁକିନା ଏ ମଦ ନିଶା ହିଁ ସବୁଠାରୁ କାଳ କରିଛି, ଯୋଉ ତିନି ନିଷ୍ପାପ ଶିଶୁଙ୍କର ଜୀବନ ଯାଇଛି। ତ ନିହାତି ଭାବରେ ଅନେକ ଥର ସେ ମଦ ପିଇ ଘରକୁ ଆସିବା ପରେ ତାଙ୍କ ସ୍ତ୍ରୀ ଯୋଉ ରହିଛନ୍ତି, ଧୁବୁଲି ମୁଣ୍ଡା ଯିଏ ରହିଛନ୍ତି, ତାଙ୍କୁ ବାରମ୍ବାର ବିରୋଧ କରି ଆସୁଥିଲେ। ତ ଗତକାଲି ମଦ ଏତେ ପିଇଥିଲେ ଯେ ତାଙ୍କୁ ତାଙ୍କ ଯୋଉ ସ୍ତ୍ରୀ ରହିଛି, ସ୍ତ୍ରୀକୁ ମାରିବା ପାଇଁ ଟାଙ୍ଗିଆ ବାହାର କରିଥିଲେ। ତ ନିହାତି ଭାବରେ ଟାଙ୍ଗିଆ ଦେଖି ସେ ଭୟଭୀତ ଅବସ୍ଥାରେ ସେ ସେଠୁ ପଳାଇ ଯାଇଥିଲେ। ପଳେଇବା ପରେ ଯୋଉ ତିନି ଛୁଆ ରହିଛନ୍ତି, ଦୁଇ ଜଣ ଝିଅ ଓ ଗୋଟିଏ ପୁଅ ଯିଏ ରହିଛନ୍ତି, ଜଣେ ସୀମା ମୁଣ୍ଡା ଯୋଉ 5 ବର୍ଷର ଝିଅ, ରାଜୁ ମୁଣ୍ଡା ଯୋଉ ପୁଅ ରହିଛି 2 ବର୍ଷର ଓ 2 ମାସର ଯୋଉ ଶିଶୁ କନ୍ୟା ରହିଛି, ତାକୁ ନିର୍ମମ ଭାବରେ ତା ବାପା ପାଣ୍ଡୁ ମୁଣ୍ଡା ନିର୍ମମ ଭାବରେ ହତ୍ୟା କରିଛି। ହତ୍ୟା କରିବା ପରେ ଯୋଉ ପାଖରେ ପରିତ୍ୟକ୍ତ କୁଆ ଗୋଟେ ରହିଛି, କୂଅରେ ଫୋପାଡ଼ି ଦେଇଛି। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସେଠାରେ ଅଗ୍ନିଶମ ବିଭାଗ ଓ ପୋଲିସର ସହାୟତାରେ ଯୋଉ ତିନି ଶିଶୁଙ୍କର ମୃତଦେହକୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତ ବର୍ତ୍ତମାନ ସୁଦ୍ଧା କୂଅରୁ ବାହାର କରାଯାଇ ପାରିନାହିଁ। ତ ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟିଏ ଅଭାବନୀୟ ଘଟଣା କି ମଦ ନିଶା ମଦ
କୂଅରୁ ବର୍ତ୍ତମାନ ସୁଦ୍ଧା ମୃତଦେହକୁ ବାହାର କରାଯାଇ ପାରିନାହିଁ। ଅଗ୍ନିଶମ ବାହିନୀ ସହାୟତାରେ ତିନି ଜଣ ଶିଶୁଙ୍କ ମୃତଦେହ ଉଦ୍ଧାର ପାଇଁ ବର୍ତ୍ତମାନ ପୋଲିସ ଏକ ପ୍ରକାର ଉଦ୍ୟମ ଚଳାଇଛି, ଯେଉଁ ତଥ୍ୟ ଦେଉଛନ୍ତି ସୁଜିତ। ଅଭିଯୁକ୍ତ ବାପା ଯେଉଁ କଥା କୁହାଯାଉଥିଲା ଯେ ସେ ଫେରାର ରହିଛନ୍ତି, ତାଙ୍କର ସେଭଳି କିଛି ସୁରାକ ମିଳୁଛି କି? ପୋଲିସକୁ ସେଭଳି କିଛି ପତା ମିଳୁଛି କି?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ପୋଲିସ ସାଙ୍ଗରେ ଯାହା କଥା ହଉଥିଲୁ କି ଗତକାଲି ବିଳମ୍ବିତ ରାତିର, ଇଏ ବିଳମ୍ବିତ ରାତ୍ରିର ଘଟଣା। ସେ ତିନି ନିଷ୍ପାପ ଶିଶୁକୁ ମାରିବା ପରେ ସେ କୁଆଡେ ଚାଲି ଯାଇଥିବା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ପାଇନାହିଁ। କିନ୍ତୁ ଆଜି ଯାହା ସୂଚନା ରହିଛି କି କିଛି ଆଜି ଯେମିତି ହେଲେ ତାକୁ ଖୋଜାଖୋଜି କରି ଧରିବା ପାଇଁ ଯାହା ଚେଷ୍ଟା ଚଲାଇବା ପାଇଁ ଯାହା ପୋଲିସର ସୂଚନା ରହିଛି।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ ଗୋଷ୍ଠୀ ସଂଘର୍ଷ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଜଡ଼ାମୁଣ୍ଡା ଗାଁର ରୂପକ ହନୁମାନ। ଗୁରୁତର ଆହତ ସରୋଜ ବିଶିଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରୂପକ ହନୁମାନ ଏବଂ ତାଙ୍କର ସାଥୀମାନଙ୍କୁ 5ରୁ 6 ଜଣ ଆକ୍ରମଣ କରିଥିଲେ। ଲୋଇସିଂହା ସରକାରୀ ଡାକ୍ତରଖାନା ପରିସରରେ ରୂପକ ଏବଂ ତାଙ୍କ ସାଥୀ ସରୋଜକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ରୂପକ ରକ୍ତାକ୍ତ ଅବସ୍ଥାରେ ଚେତାଶୂନ୍ୟ ହୋଇପଡ଼ିଥିବାରୁ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ଦୁର୍ବୃତ୍ତମାନେ। ଗୁରୁତର ଅବସ୍ଥାରେ ରୂପକକୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ରୂପକକୁ ମୃତ ଘୋଷଣା କରିଛନ୍ତି।
ସରୋଜକୁ ଗୁରୁତର ଅବସ୍ଥାରେ ପ୍ରଥମେ ବଲାଙ୍ଗୀର ଏବଂ ପରେ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଲୋଇସିଙ୍ଗା ପୁଲିସ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗ, ପୁରୀରେ ସ୍ଥିତି ଅନୁଧ୍ୟାନ କଲା ଏଏସ୍ଆଇ ଟିମ୍। ଦେଖିବା ଏ ସମ୍ପର୍କିତ ଖବର। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ଅନୁଧ୍ୟାନ କଲେ ଏଏସ୍ଆଇର ଟିମ୍। ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିଛନ୍ତି। ଏଏସ୍ଆଇ ଓଡ଼ିଶା ସର୍କଲ ମୁଖ୍ୟ ଅରୁଣ ମଲ୍ଲିକ, ଜଣେ ବୈଷୟିକ ଯନ୍ତ୍ରୀ ଟିମ୍ରେ ସାମିଲ ଅଛନ୍ତି। ଏଏସ୍ଆଇ ଟିମ୍ ସହ ସାଙ୍ଗରେ ଥିଲେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି। ପ୍ରକଳ୍ପ ଅନୁଧ୍ୟାନ ପରେ ନୀଳାଦ୍ରି ଭକ୍ତ ନିବାସରେ ଚାଲିଛି ବୈଠକ। ଏହାପରେ ରିପୋର୍ଟ ପ୍ରସ୍ତୁତ କରିବେ ଏଏସ୍ଆଇ ଟିମ୍। ମେ 9 ତାରିଖରେ ହାଇକୋର୍ଟରେ ମାମଲାର ଶୁଣାଣି ଅଛି, ତା ପୂର୍ବରୁ ଏଏସ୍ଆଇ ଦାଖଲ କରିବ ରିପୋର୍ଟ।
ଦେଖନ୍ତୁ, ମାମଲା ଅନରେବୁଲ ହାଇକୋର୍ଟରେ ଅଛି। ଅନରେବୁଲ ହାଇକୋର୍ଟର ଡାଇରେକ୍ସନରେ ଆମେ ଏଠିକି ଆସିଛୁ। और ଆପଣମାନେ ସମସ୍ତେ ବିଦ୍ୱାନ ଜଣ, well educated, highly qualified professional journalist। ଆଉ ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରୁଛନ୍ତି କଥାଟା। ଆଉ ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ, କାରଣ ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ। Thank you.
ତେବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ଅନୁଧ୍ୟାନ କଲେ ଏଏସ୍ଆଇର ଟିମ୍। ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିଛନ୍ତି ଏବଂ ଏଏସ୍ଆଇ ଓଡ଼ିଶା ସର୍କଲ ମୁଖ୍ୟ ଅରୁଣ ମଲ୍ଲିକ, ଜଣେ ବୈଷୟିକ ଯନ୍ତ୍ରୀ ଟିମ୍ରେ ସାମିଲ ଅଛନ୍ତି। ଏଏସ୍ଆଇ ଟିମ୍ ସହିତ ସାଙ୍ଗରେ ଥିଲେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି। ପ୍ରକଳ୍ପ ଅନୁଧ୍ୟାନ କରାଯାଇଥିଲା, ପରେ ନୀଳାଦ୍ରି ଭକ୍ତ ନିବାସରେ ଏବେ ବୈଠକ ଚାଲିଛି। ଏହାପରେ ରିପୋର୍ଟ ପ୍ରସ୍ତୁତ କରିବେ ଏଏସ୍ଆଇ ଟିମ୍। ତେବେ ମେ 9 ତାରିଖରେ ହାଇକୋର୍ଟରେ ମାମଲାର ଶୁଣାଣି ରହିଛି, ତା ପୂର୍ବରୁ ଏଏସ୍ଆଇ ରିପୋର୍ଟ ମଧ୍ୟ ଦାଖଲ କରିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଏଏସ୍ଆଇ ଟିମ୍ ସହିତ ପୁରୀର ଜିଲ୍ଲାପାଳ ଏବଂ ଏସ୍ପି ଅନୁଧ୍ୟାନ ପ୍ରକ୍ରିୟାରେ ସାମିଲ ରହିଥିଲେ। ପ୍ରକଳ୍ପ ଅନୁଧ୍ୟାନ କରାଯାଇଥିଲା, ପରେ ନୀଳାଦ୍ରି ଭକ୍ତ ନିବାସରେ ବର୍ତ୍ତମାନ ବୈଠକ ଜାରି ରହିଛି। ଏହାପରେ ବୈଠକ ପରେ ରିପୋର୍ଟ ପ୍ରସ୍ତୁତ କରିବେ ଏଏସ୍ଆଇ ଟିମ୍। ଏବଂ ଯେଉଁ ତଥ୍ୟ ରହୁଛି, ମେ 9 ତାରିଖରେ ହାଇକୋର୍ଟରେ ମାମଲାର ଶୁଣାଣି ମଧ୍ୟ ରହିଛି। ଶୁଣାଣି ପୂର୍ବରୁ ଏଏସ୍ଆଇ ରିପୋର୍ଟ ମଧ୍ୟ ଦାଖଲ କରିବାର ରହିଛି। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କିଭଳି ଥିଲା ଅନୁଧ୍ୟାନ ପ୍ରକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ଅନୁଧ୍ୟାନ ପରେ ନୀଳାଦ୍ରି ଭକ୍ତ ନିବାସରେ ବର୍ତ୍ତମାନ ବୈଠକ ଜାରି ରହିଛି, ବୈଠକକୁ ନେଇ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏଏସ୍ଆଇ ପକ୍ଷରୁ ଯେଉଁ ଆସିଥିବା ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବୈଠକ ସାରିଛନ୍ତି ଏବଂ ଦେଖିପାରୁଥିବେ ସେମାନେ ବର୍ତ୍ତମାନ ଏବେ ଯିବାକୁ ବାହାରିଲେଣି ଏଏସ୍ଆଇ ଟିମ୍। ଏବଂ ବିଶେଷ ଭାବରେ ଯାହା ଆଜି ଆଲୋଚନା କରାଯାଇଥିଲା କି ବିଶେଷ ଭାବରେ ଯେତେବେଳେ ପୂର୍ବାଞ୍ଚଳ ଜୋନ୍ର ରିଜନାଲ ଡାଇରେକ୍ଟର ଯିଏ ଆସିଥିଲେ ଏବଂ ସେ ଆସି ଅନୁଧ୍ୟାନ କରିଥିଲେ, ଅନୁଧ୍ୟାନ କରିବା ପରେ ତାଙ୍କ ସହିତ ମଧ୍ୟ ଆଡିସନାଲ ତାଙ୍କ ସହିତ ଯେଉଁ ଓଡ଼ିଶା ସର୍କଲର ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ତା ସହିତ ବିଶେଷ ଭାବରେ ତାଙ୍କର ଯନ୍ତ୍ରୀ ରହିଥିଲେ ଏବଂ ସେ ତିନିଜଣିଆ ଟିମ୍ ଆସି ଯାଞ୍ଚ କଲେ। ପ୍ରଥମେ ସେମାନେ ପଶ୍ଚିମ ଦ୍ୱାର, ତାପରେ ଦକ୍ଷିଣ ଦ୍ୱାର ଏବଂ ତାପରେ ଏମାର ମଠ ପରିସର ଯେଉଁ କାର୍ଯ୍ୟକୁ ଅନୁଧ୍ୟାନ କଲେ। ଅନୁଧ୍ୟାନ କରିବା ପରେ ସେମାନେ ସିଧାସଳଖ ଆସିକିରି ନୀଳାଦ୍ରି ଭକ୍ତ ନିବାସ, ଆମେ ଯେଉଁ ଜାଗାରେ ଅଛି ହେଉଛି ନୀଳାଦ୍ରି ଭକ୍ତ ନିବାସ, ଏଠି ଏକ ଟିମ୍ ସହିତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ବସି ଏଠି ଆଲୋଚନା କଲେ। ଏବଂ ବିଶେଷ ଭାବରେ ଏହି ଆଲୋଚନାରେ ମୋଟାମୋଟି ଭାବେ ସେମାନେ ଯେଉଁ ଖନନ କରାଯାଉଛି, କ'ଣ ନିର୍ମାଣ କରାଯାଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କ'ଣ କରାଯାଉଛି, ତାର ଏକ ଅନୁଧ୍ୟାନ କରାଗଲା। ଅନୁଧ୍ୟାନ ପରେ ସେମାନେ ଏକ ରିପୋର୍ଟ ପ୍ରସ୍ତୁତ କରିବେ, କାରଣ ଯେହେତୁ ହାଇକୋର୍ଟ କହିଛନ୍ତି କି ମେ 9 ତାରିଖ ସୁଦ୍ଧା ରାଜ୍ୟ ସରକାର ଏବଂ ବିଶେଷ ଭାବରେ ଏଏସ୍ଆଇ ଶ୍ରୀମନ୍ଦିର ଖନନ ପ୍ରକ୍ରିୟା କ'ଣ କରାଯାଉଛି, ନିର୍ମାଣ ପ୍ରକ୍ରିୟା କ'ଣ କରାଯାଉଛି, ତାର ଏକ ରିପୋର୍ଟ ଦାଖଲ କରିବେ। ସେଇ ରିପୋର୍ଟ ଅନୁସାରେ ବିଶେଷ ଭାବରେ ସେମାନେ ଦାଖଲ କରିବା ପରେ ମେ 9 ତାରିଖ ଶୁଣାଣି ହେବ।
ସେ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରାଯିବ। ଏବଂ ଏଠି ଜଏଣ୍ଟ ଯାଞ୍ଚ କରାଯାଇଥିଲା, ଅର୍ଥାତ୍ ଏଥିରେ ଓବିସିସିର କର୍ମଚାରୀ ଥିଲେ ଏବଂ ଓବିସିସିର ମଧ୍ୟ ଡାଇରେକ୍ଟର ଥିଲେ, ତା ସହିତ ଏଏସ୍ଆଇର ଅଧିକାରୀ ଥିଲେ, ଜିଲ୍ଲାପାଳ ମଧ୍ୟ ଯିଏ ଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବେ ବିବରଣୀ ବୁଝେଇଲେ। ଏବଂ ଯାହା ଆମକୁ ଏଏସ୍ଆଇର ଯିଏ ଆସିଥିଲେ ଅଧିକାରୀ, ସେ ମଧ୍ୟ ସ୍ପଷ୍ଟ ଭାବେ କହିଲେ କି ସେମାନେ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ କାର୍ଯ୍ୟ ମଧ୍ୟ କିଭଳି ଚାଲିଛି ତାହା ମଧ୍ୟ ସେମାନେ ଯାଞ୍ଚ କରିଛନ୍ତି। ଏବଂ ଯେହେତୁ ହାଇକୋର୍ଟରେ ମାମଲା ରହିଛି, ତେଣୁ ସେମାନେ ରିପୋର୍ଟ ଦାଖଲ କରିବେ। ରିପୋର୍ଟ ଦାଖଲ ପରେ ହିଁ ଯାହା ହାଇକୋର୍ଟରେ ଶୁଣାଣି ହେବ। କିନ୍ତୁ ସେପଟେ ସେ ମଧ୍ୟ କହିଥିଲେ ଆମସାର ଆକ୍ଟ ଅନୁସାରେ ଯଦି ଆଇନ କାମ କରାଯାଉଛି ତେବେ ତାହା ସ୍ୱାଗତଯୋଗ୍ୟ ଏବଂ ଏ ନେଇ ସେମାନେ ହାଇକୋର୍ଟ ଶୁଣାଣି ପରେ ହିଁ ସ୍ପଷ୍ଟ ଭାବେ ମତାମତ ଦେଇପାରିବେ। ଆପଣ ଦେଖୁଥିବେ କି ଭକ୍ତ ନିବାସ ଯେହେତୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ସହିତ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଥିଲେ, ତ ନିଶ୍ଚିତ ଭାବେ ସେମାନେ ପ୍ରାୟ ଧରି 8ଟାରୁ ଆସିକିରି ଏବେ ପ୍ରାୟ 1 ଘଣ୍ଟା ଧରି ସେମାନେ ଶ୍ରୀମନ୍ଦିରରେ ବିଭିନ୍ନ ଯାଞ୍ଚ କରିବା ସହିତ ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଅନୁଧ୍ୟାନ କଲେ ଏବଂ ବିଶେଷ ଭାବରେ ସେମାନେ କ'ଣ କ'ଣ କାର୍ଯ୍ୟ କରାଯାଉଛି, ଅର୍ଥାତ୍ ପଶ୍ଚିମ ଦ୍ୱାର ପଟେ ଯେଭଳି ଭାବରେ ସେବାୟତଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା ହେଉଛି, ଭକ୍ତଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ହେଉଛି, ଇଲେକ୍ଟ୍ରିକାଲ ରୁମ୍ କରାଯାଉଛି ଏବଂ ସାଲଭେସନ ପାଭିଲିୟନ କରାଯାଉଛି, ଯେଉଁଥିରେ ଭକ୍ତମାନେ ବସିପାରିବେ, ବିଶ୍ରାମ ନେଇପାରିବେ ଏବଂ ଭକ୍ତଙ୍କ ପରିକ୍ରମା ମାର୍ଗ କରାଯାଉଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ 100 ମିଟର ଯେଉଁ ପରିଧି ଭିତରେ ଏଇ ଯେଉଁ କାର୍ଯ୍ୟ କରାଯାଉଛି ତାହାକୁ ନେଇକରି ଯେଉଁ ଏନ୍ଏମ୍ଏର ଅନୁମୋଦନ ମିଳିଛି ସେ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି ବୋଲି ଯାହା ସ୍ପଷ୍ଟ କରିଛନ୍ତି। ଏବଂ ନିଶ୍ଚିତ ଭାବେ ପୂର୍ବାଞ୍ଚଳ ଜୋନ୍ର ଯେ ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ସେ ମଧ୍ୟ ଦେଖିକିରି ହୃଦବୋଧ ପ୍ରକାଶ କରିଛନ୍ତି ଏବଂ ତାଙ୍କ ସହିତ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଓଡ଼ିଶା ସର୍କଲ ଅରୁଣ ମଲ୍ଲିକ ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ ବୈଷୟିକ ଯନ୍ତ୍ରୀ ଚିତ୍ତରଞ୍ଜନ ଦାସ ମଧ୍ୟ ଥିଲେ। ତ ସମ୍ପୂର୍ଣ୍ଣ ଭାବେ ସେମାନେ ଅନୁଧ୍ୟାନ କରିବା ପରେ, 3 ଜଣ ଟିମ୍ ଅନୁଧ୍ୟାନ କରିବା ପରେ ଏଠି ବୈଠକ କରିଥିଲେ। ବୈଠକରେ ଜିଲ୍ଲାପାଳ ତାଙ୍କୁ ମଧ୍ୟ ସେ ଯେଉଁ ଡିଜାଇନ ଥିଲା, ଯେଉଁ ଡିଜାଇନ ଅନୁସାରେ ଓବିସିସି କାର୍ଯ୍ୟ କରୁଛି, ସେ ଡିଜାଇନ ଅନୁସାରେ ସେମାନେ ତାକୁ ତର୍ଜମା କରିଥିଲେ, କହିଥିଲେ କ'ଣ କ'ଣ କାମ କରାଯାଉଛି, ଅର୍ଥାତ୍ ପଶ୍ଚିମ ଦ୍ୱାର କ'ଣ କରାଯାଉଛି, ଉତ୍ତର ଦ୍ୱାର କ'ଣ କରାଯାଉଛି, ଦକ୍ଷିଣ ଦ୍ୱାର କ'ଣ କରାଯାଉଛି।
ଅକ୍ଷୟ, ଯେହେତୁ ମେ 9 ତାରିଖରେ ହାଇକୋର୍ଟରେ ମାମଲାର ଶୁଣାଣି ରହିଛି, ତା ପୂର୍ବରୁ ନିହାତି ଭାବରେ ଏଏସ୍ଆଇ ରିପୋର୍ଟ ଦାଖଲ କରିବ।
ତା ଅନୁଧ୍ୟାନ କରିବା ପରେ
ତେବେ ୟାରି ମଧ୍ୟରେ କେତେ ଦିନର ସମୟସୀମା ଲାଗିବ ବା କେତେ ଦିନ ଭିତରେ ରିପୋର୍ଟ ଦାଖଲ କରିବେ, ସେ ନେଇ କିଛି ତଥ୍ୟ ମିଳୁଛି?
ନିଶ୍ଚିତ ଭାବେ ଆମେ ଯାହା ଉପଜିଲ୍ଲାପାଳଙ୍କ ସହ କଥା ହେଉଛୁ, ଯେହେତୁ ଟିମ୍ ଆଜି ଭିଜିଟ୍ ପରେ ସମୀକ୍ଷା କରିବା ପରେ ଭକ୍ତ ନିବାସରେ ବୈଠକ କରିବା ପରେ ସେମାନେ ଏକ ଆଲୋଚନା କରିଥିଲେ। ଆଲୋଚନା ପରେ ସେମାନେ ସ୍ପଷ୍ଟ କରିଛନ୍ତି କି ମେ 7 ତାରିଖରେ ସେମାନେ ରିପୋର୍ଟ ଦାଖଲ କରିବେ। ଅର୍ଥାତ୍ ଏଏସ୍ଆଇ ର ଆଜି ଯେଉଁ ଜଏଣ୍ଟ ଇନ୍ସପେକ୍ସନ ହେଇଥିଲା, ଏଏସ୍ଆଇ ର ଥିଲେ, ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ କମିଟି ଥିଲେ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଥିଲେ। ତେଣୁ ତା ଜଏଣ୍ଟ କମିଟି ଯେଉଁ ତର୍ଜମା କଲା, ଯେଉଁ ରିପୋର୍ଟ ପ୍ରସ୍ତୁତ କରିବ, ସେ ରିପୋର୍ଟକୁ ଗୋଟେ ପଟେ ରାଜ୍ୟ ସରକାର ଦାଖଲ କରିବେ, ଗୋଟେ ପଟେ ଏଏସ୍ଆଇ ଦାଖଲ କରିବେ। ଅର୍ଥାତ୍ ମେ 7 ତାରିଖରେ ସେମାନେ ରିପୋର୍ଟ ଦାଖଲ କରିବେ ଏବଂ ମେ 9 ତାରିଖରେ ଶୁଣାଣି ଅଛି। ତ ସେମାନେ ଏଇ ଯେଉଁ 7 ତାରିଖ ଭିତରେ ସମସ୍ତ ରିପୋର୍ଟକୁ ପ୍ରସ୍ତୁତ କରିବେ। ଏଥିପାଇଁ ଯେ ପୁରୀ ସର୍କଲ ଯିଏ ଅଛନ୍ତି, ଓଡ଼ିଶା ସର୍କଲ ଯିଏ ଅଛନ୍ତି, ସେମାନେ ମଧ୍ୟ ଏଇ ରିପୋର୍ଟକୁ ପ୍ରିପେୟାର କରିବେ। ଏବଂ ଯେହେତୁ ଏଏସ୍ଆଇର ଯେଉଁ ପୂର୍ବାଞ୍ଚଳ ଜୋନ୍ର ଯିଏ ଆଞ୍ଚଳିକ ନିର୍ଦ୍ଦେଶକ, ସିଏ ମଧ୍ୟ 3 ଦିନ ଧରି ପୁରୀରେ ରହିବେ, 3 ଦିନ ଧରି ଓଡ଼ିଶା ରହିବେ। ଅର୍ଥାତ୍ ସେ ଆସନ୍ତାକାଲି ଆସିଛନ୍ତି, ଆଜି ଅନୁଧ୍ୟାନ କରିଛନ୍ତି ଏବଂ ବିଶେଷ ଭାବରେ ଆସନ୍ତାକାଲି ମଧ୍ୟ ସେ ରହିବେ ଭୁବନେଶ୍ୱରରେ ଏବଂ ସେ ରିପୋର୍ଟ ପ୍ରସ୍ତୁତ କରିବେ। ପ୍ରସ୍ତୁତ କଲା ପରେ ସେମାନେ ଏହାକୁ ରାଜ୍ୟ ସରକାରଙ୍କ ନିକଟରେ ଅବଗତ କରାଇବେ ଏବଂ ଏଏସ୍ଆଇ ତାକୁ ଦାଖଲ କରିବ ହାଇକୋର୍ଟରେ। ତ ମୋଟାମୋଟି ଭାବେ ଆମେ ଆଶା କରିପାରିବା କି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପକୁ ନେଇକି ଯେଭଳି ଭାବେ ବାଦ ବିବାଦ ଦେଖାଯାଇଥିଲା, ରାଜନୈତିକ ବାତାବରଣ ଦେଖାଯାଇଥିଲା ଏବଂ ଅନେକ ମଧ୍ୟ ତାକୁ ନେଇକି ମଧ୍ୟ ସପକ୍ଷବାଦୀ ବିପକ୍ଷବାଦୀ ମଧ୍ୟ ମୁହାଁମୁହିଁ ହୋଇଥିଲେ ଏବଂ ତାକୁ ନେଇକି ରାଜନୀତି ମଧ୍ୟ ଜୋର ଧରିଥିଲା। କିନ୍ତୁ ଏସବୁ ଭିତରେ ଏବେ ଏଏସ୍ଆଇ ଟିମ୍ ଆସି ଅନୁଧ୍ୟାନ କରିଛି ଏବଂ ଏହାର 2 ସପ୍ତାହ ପୂର୍ବରୁ ମଧ୍ୟ ଏଏସ୍ଆଇର ଯିଏ ଅତିରିକ୍ତ ଡିଜି ସେ ମଧ୍ୟ ଆସି ଅନୁଧ୍ୟାନ କରିକି ଯାଇଛନ୍ତି ଏବଂ ତା ପୂର୍ବରୁ ଏଏସ୍ଆଇ ଡିଜି ବି ବିଦ୍ୟାପତି ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ତା ସହିତ ଏହି ଅନୁଧ୍ୟାନ ପରେ ହିଁ ସେମାନେ ରିପୋର୍ଟ ଦେବେ ଏବଂ ରିପୋର୍ଟ ପରେ ସ୍ପଷ୍ଟ ହୋଇପାରିବ କି ଏଇ ଯେଉଁ ବାଦ ବିବାଦର କେବେ ଅନ୍ତ ଘଟୁଛି ଏବଂ କିଭଳି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ଆଗେଇ ପାରୁଛି।
ନିହାତି ମୋଟାମୋଟି ଭାବରେ ପ୍ରକଳ୍ପ ଅନୁଧ୍ୟାନ କରିବା ପରେ ନୀଳାଦ୍ରି ଭକ୍ତ ନିବାସରେ ବର୍ତ୍ତମାନ ବୈଠକ ଚାଲିଛି। ବୈଠକ ଉପରେ ହିଁ ସମସ୍ତଙ୍କର ନଜର ରହିଛି ଏବଂ ଏହା ପରେ ପ୍ରସ୍ତୁତ କରିବେ ରିପୋର୍ଟ ପ୍ରସ୍ତୁତ କରିବେ ଏଏସ୍ଆଇ ଟିମ୍ ଏବଂ ମେ 9 ତାରିଖରେ ଯେହେତୁ ଶୁଣାଣି ରହିଛି, ତା ପୂର୍ବରୁ ମଧ୍ୟ ରିପୋର୍ଟ ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ବ୍ରହ୍ମପୁର ସହରକୁ ଟ୍ରାଫିକ୍ ସମସ୍ୟା ମୁକ୍ତ ଏବଂ ଲୋକଙ୍କୁ ଉତ୍ତମ ରାସ୍ତାଘାଟର ସୁବିଧା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ସ୍ମାର୍ଟ ରୋଡ ପ୍ରକଳ୍ପ। ସହରର ମୋଟ 11ଟି ରୋଡକୁ ସ୍ମାର୍ଟ ରୋଡରେ ପରିଣତ କରାଯାଉଛି। ଏଥିପାଇଁ ଖର୍ଚ୍ଚ ହେବ 28 କୋଟି ଟଙ୍କା। ଗତ ଡିସେମ୍ବର ମାସରେ ପ୍ରଥମ ପର୍ଯ୍ୟାୟରେ 5ଟି ରାସ୍ତାକୁ ସ୍ମାର୍ଟ ରୋଡ କରିବା ନିମନ୍ତେ ଯୋଜନା କରି କାମ ଆରମ୍ଭ କରାଯାଇଥିଲା। ଏହି ସ୍ମାର୍ଟ ରୋଡର କାମ 3 ମାସ ମଧ୍ୟରେ ଶେଷ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେବେ କାର୍ଯ୍ୟର ଅବଧି ଶେଷ ହୋଇ ଆହୁରି ଅଧିକ ଏକ ମାସ ବିତି ସାରିଲାଣି, ତଥାପି କାମ ଅଧା ମଧ୍ୟ ଶେଷ ହୋଇନାହିଁ, ଯାହାକୁ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ବ୍ରହ୍ମପୁର ସହର ଏବେ ବର୍ତ୍ତମାନ ସ୍ମାର୍ଟ ସିଟି ଆଡ଼କୁ ଦୌଡ଼ୁଛି ଏବଂ ବିଶେଷ କରି ଯଦି କହିବା, ବ୍ରହ୍ମପୁର ସହରରେ ପାଖାପାଖି 11ଟା ରାସ୍ତାକୁ ସ୍ମାର୍ଟ ରୋଡ଼ କରିବା ନିମନ୍ତେ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ 5ଟି ରାସ୍ତାକୁ ସ୍ମାର୍ଟ ରୋଡ଼ କରିବା ନିମନ୍ତେ ମଧ୍ୟ କାମ ଆରମ୍ଭ ହୋଇଯାଇଛି। ଯେହେତୁ ଗତ ଡିସେମ୍ବର 30 ତାରିଖରେ କାମ ଆରମ୍ଭ ହୋଇଥିବା ବେଳେ ଯାହାକି ଗତ ମାର୍ଚ୍ଚ ମାସ 30 ତାରିଖ ସୁଦ୍ଧା ଶେଷ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ସେଇ ଯେଉଁ ସ୍ମାର୍ଟ ରୋଡ଼ ଯେଉଁ କରାଯାଉଛି ତାହା ବର୍ତ୍ତମାନ ମଧ୍ୟ ଶେଷ ହୋଇପାରିନାହିଁ, ଯାହାଫଳରେ ସହରବାସୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଆମ ସହିତ ସହରବାସୀ ଅଛନ୍ତି, ସିଧାସଳଖ ଭାବେ ପଚାରିବୁ ଯେ ଆଜ୍ଞା, କ'ଣ କହିବେ, ସ୍ମାର୍ଟ ରୋଡ଼ ନିମନ୍ତେ ଯାହାକି ଲକ୍ଷ୍ୟ ରଖାଯାଇଥିଲା ଗତ 30 ତାରିଖ ସୁଦ୍ଧା ଶେଷ କରିବାକୁ, କିନ୍ତୁ ବର୍ତ୍ତମାନ ଏକ ମାସ ଅବଧି ପରେ ମଧ୍ୟ ସ୍ମାର୍ଟ ରୋଡ଼ ଅଧା କାମ ସରିନି, କ'ଣ କହିବେ?
ସ୍ମାର୍ଟ ରୋଡ଼ ଯୋଜନା ଯେଉଁ ସରକାର ଆରମ୍ଭ କରିଛନ୍ତି, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ବର୍ତ୍ତମାନ ଜୁନ୍ 1 ଆସିଲେ ବର୍ଷା ସିଜନ୍ ଆରମ୍ଭ ହୋଇଯିବ। ଯଦି ରୋଡ଼ କାମ ଠିକ୍ ଭାବରେ କମ୍ପ୍ଲିଟ୍ ନହେଲେ ଜନସାଧାରଣଙ୍କର ବହୁତ ଅସୁବିଧା ସମ୍ମୁଖୀନ ହେବେ। ଏବେ ଯେଉଁ ରୋଡ଼ ତିଆରି ଚାଲିଛି, ତା'ର ଧୂଳି ଉଡ଼ୁଛି, ତାପରେ ରୋଡ଼ କ୍ଲିୟର ହେଇପାରୁନି, ଟ୍ରାଫିକ୍ ଜାମ୍ ହେଉଛି, ଲୋକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ, ଆର କାମ ତୁରନ୍ତ କେମିତି କମ୍ପ୍ଲିଟ୍ କରିବେ, ସେଟା ଆମେ ଆଶା କରୁଛୁ।
ନିହାତି ଆଜ୍ଞା, କ'ଣ କହିବେ, ଗୋଟେ ପଟେ ମନ୍ଥର ଗତିରେ ଚାଲିଛି, ଅନ୍ୟପଟେ ସହରବାସୀ ଟ୍ରାଫିକ୍ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଆମର ଯେହେତୁ ବିମାନ ଘାଟି ନାହିଁ, ରେଳପଥର ଏଠି ବିକାଶ ହେଇନି, ସେଥିପାଇଁ ଲୋକମାନେ ଡିପେଣ୍ଡ କରୁଛନ୍ତି ରାସ୍ତା ଉପରେ। ସରକାରଙ୍କର ଯେଉଁ ସ୍ମାର୍ଟ ରୋଡ଼ କରିଛନ୍ତି ସେଇଟା ସ୍ୱାଗତଯୋଗ୍ୟ, କିନ୍ତୁ ସ୍ମାର୍ଟ ରୋଡ଼ ନାଁରେ ଯେଉଁ ରାସ୍ତା ଯାକ ଖୋଳି ଦେଇଛନ୍ତି, ତାକୁ ଆମକୁ ତା'ର ଅଲ୍ଟରନେଟ୍ ଆମକୁ ଦେଇନାହାନ୍ତି, ରାସ୍ତା ଦେଇନାହାନ୍ତି। ସେ ରାସ୍ତା ଖୋଳିକି ନାଳ ନର୍ଦ୍ଦମା, ଟ୍ରାଫିକ୍ ଜାମ୍, ଓଭରବ୍ରିଜ୍ ବି ନାହିଁ ଏଇଠି, ଟ୍ରାଫିକ୍ ଜାମ୍ ହେଉଛି, ଯାହାଫଳରେ ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଚାହୁଁଛୁ ଯାହା କରିବେ ଭଲ କରନ୍ତୁ, ଡେରିରେ ହେଲେ ମଧ୍ୟ ଭଲ କରନ୍ତୁ ଏବଂ ଲୋକଙ୍କୁ ସୁବିଧା ଦିଅନ୍ତୁ।
ଅସୁବିଧା।
ଲୋକମାନଙ୍କର ଗମନାଗମନରେ ଅସୁବିଧା ହେଉଛି ଆଉ ରାସ୍ତା ଫାସ୍ତା ଖୋଳି ଦେଇଛନ୍ତି, ଟ୍ରାଫିକ୍ ସବୁ ଜାମ୍ ହେଉଛି, ତାର ଆଲ୍ଟରନେଟ୍ ରୋଡ଼ ନାହିଁ। ବ୍ରହ୍ମପୁର ସହର ବହୁତ ପୁରୁଣା ସହର। ଏ ପୁରୁଣା ସହରରେ ଆପଣ ଯେଉଁଠି ସେଠି ଖୋଳିକିରି ପକାଇଦେବା, ସେଇଟା ସରକାରଙ୍କର ସେ ପଦକ୍ଷେପଟା ଟିକେ ଅସୁବିଧା ହେଉଛି ଲୋକଙ୍କ ପାଇଁ। ସେଥିପାଇଁ ବୋଲିକିରି ଯେତେ ଶୀଘ୍ର କାମ ଏଇଟା ସମ୍ପୂର୍ଣ୍ଣ କରିବେ ସେତେ ଭଲ। ସେ ଆଉ ଲୋକ ଅସୁବିଧା ହେଉଛନ୍ତି, ସେଇଟା ହେଉଛି, ଆଉ କ'ଣ କରାଯିବ ଆଉ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ କିଛି ସହରବାସୀ ଯୋଡ଼ି ହେଇଥିଲେ ଏବଂ ସେମାନେ ନିଜର ନିଜର ମତ ପ୍ରକାଶ କରିଛନ୍ତି ଏବଂ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ଯଦି ଏହି ସ୍ମାର୍ଟ ରୋଡ଼ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ, ଯାହାଫଳରେ ସହରବାସୀ ମଧ୍ୟ ଉପକୃତ ହେବେ ଏବଂ ଟ୍ରାଫିକ୍ ସମସ୍ୟାରୁ ମଧ୍ୟ ମୁକୁଳିବେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ମୁଣ୍ଡଫଟା ଖରାରେ ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ। ଦେବଗଡ଼ ଜିଲ୍ଲାରେ ଗତ ପ୍ରାୟ ଏକ ସପ୍ତାହ ଧରି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ଖରାର ତାତି, ଅନ୍ୟପଟେ ବିଦ୍ୟୁତର ଲୁଚକାଳି ଲୋକଙ୍କୁ ଅଧିକ ବ୍ୟଥିତ କରୁଛି। ଆଜି ଖରା ତାତି କମ୍ ରହିଥିବା ବେଳେ ଗୁଳୁଗୁଳି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମୁଣ୍ଡଫଟା ଖରାରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛି। ଦେବଗଡ଼ ଜିଲ୍ଲାରେ ଯଦି ଦେଖିବା, ଗତ ପ୍ରାୟ ଏକ ସପ୍ତାହ ଧରି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି ଏବଂ ଗୋଟିଏ ପଟେ ଖରାର ତାତି, ଅନ୍ୟପଟେ ଯଦି ଦେଖିବା ବିଦ୍ୟୁତର ଲୁଚକାଳି ଖେଳ ଲୋକଙ୍କୁ ଅଧିକ ବ୍ୟଥିତ କରୁଛି। ଆଜି ଖରା ତାତି ଟିକେ କମ୍ ରହିଥିବା କଥା କୁହାଯାଉଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଦେବଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଯଦି ଆମେ ଗତ ସପ୍ତାହ କଥା ଆଲୋଚନା କରିବା, ଗତ ସପ୍ତାହ ଭିତରେ ଦେବଗଡ଼ର ତାପମାତ୍ରା 40 ଡିଗ୍ରୀ ଥିଲା ଏବଂ କୁହାଯାଉଛି ଯେ ଆଜି ଟିକେ ତାପମାତ୍ରା ହ୍ରାସ ପାଇଛି। ପାଖାପାଖି ସମୟ 9:30 ହେବାକୁ ବସିଲାଣି। ତାପମାତ୍ରା କିଭଳି ରହିଛି ଦେବଗଡ଼ରେ?
ଦେଖନ୍ତୁ ଗାୟତ୍ରୀ, ଗତ 7 ଦିନର ରେକର୍ଡ ଯଦି ଦେଖିବା, ଦେବଗଡ଼ ଜିଲ୍ଲାରେ ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ଦିନକୁ ଦିନ ବଢ଼ିବାରେ ମଧ୍ୟ ଲାଗିଥିଲା। କିନ୍ତୁ ଗତକାଲିଠୁ ଯଦି ଦେଖିବା, ତାପମାତ୍ରା ସାମାନ୍ୟ ଖସିଛି, କିନ୍ତୁ ଗୁଲଗୁଲି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଏବେ ବି ମୁଣ୍ଡ ଫଟା ଖରା ଲାଗି ରହିଛି। ତ ସକାଳୁ ଲୋକ 9ଟା 9:30 ହେଲେ ବଜାର ଖାଁ ଖାଁ ହେଇପଡ଼ୁଛି, ଲୋକ ବଜାରକୁ ଆସୁନଥିବା ଦେଖାଯାଉଛି। ତ ସ୍ଥାନୀୟ କିଛି ଲୋକ ଅଛନ୍ତି ଆମ ସହିତ, ସିଧାସଳଖ ପ୍ରତିକ୍ରିୟା ନେବା ଦେବଗଡ଼ରେ କେମିତି ଖରା ରହିଛି। ଆଜ୍ଞା, କ'ଣ କହିବେ, ଏଥର କେମିତି ଖରା ରହିଛି ଦେବଗଡ଼ରେ?
ଦେବଗଡ଼ ଏକ ଶିଳ୍ପବିହୀନ ଜିଲ୍ଲା ହେଲେ ମଧ୍ୟ ବର୍ତ୍ତମାନ ଯେଉଁ କିଛି ଦିନ ହେଲା 40 ଡିଗ୍ରୀ ଉପରେ ତାପମାତ୍ରା ପରିଲକ୍ଷିତ ହେଉଛି, ଯଦ୍ୱାରା କି ସକାଳ 7ଟା ପରେ ବଜାରକୁ ଆସିବା ସମ୍ଭବ ହେଉନାହିଁ। ଜନସାଧାରଣ ଅସହ୍ୟ ଗୁଳୁଗୁଳି ଆଉ ତାପମାତ୍ରା ପାଇଁ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଗରମର ପ୍ରଭାବ, ଏପଟେ ବିଦ୍ୟୁତ କାଟ ଲୋକଙ୍କ ଉପରେ ବହୁତ ଗୋଟେ ନିଆରା ପ୍ରଭାବ ପଡ଼ିଛି ବୋଲି ଜଣାପଡ଼ୁଛି।
ନିହାତି ଭାବେ ଯାହା କହୁଥିଲେ ଯେ ଇଏ ହେଉଛି ଶିଳ୍ପବିହୀନ ଜିଲ୍ଲା, କିନ୍ତୁ ଶିଳ୍ପ ନଥାଇ ମଧ୍ୟ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ତାପମାତ୍ରା ବୃଦ୍ଧି ସାଙ୍ଗକୁ ଯେଉଁ ବିଦ୍ୟୁତ କାଟ ହେଉଛି, ଲୋକଙ୍କ ଜନଜୀବନକୁ ଅଧିକ ଅସ୍ତବ୍ୟସ୍ତ କରି ପକାଉଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ଖରା କେମିତି ରହିଛି ଦେବଗଡ଼ ଜିଲ୍ଲାରେ? ଆଜି ଯଦି ଦେଖିବା 9:30, ଯଦିଓ ଟିକେ ମେଘୁଆ ପାଗ ରହିଛି, କ'ଣ କହିବେ?
ଯଦି ଆଜି ମେଘୁଆ ପାଗ ରହିଛି, ତ କାଲି ଆଉ ପରଦିନ ଯେଉଁ 2 ଦିନ କିମ୍ବା ତାର 2-4 ଦିନ ପୂର୍ବରୁ ବି ଯେଉଁ ଖରା ହେଉଥିଲା ସାର୍, ଏତେ ଖରା ସାର୍ ଆମେ ଦେବଗଡ଼ରେ କେବେ ଦେଖିନୁ ଆଗରୁ। ଆଉ କୁହାଯାଉଛି କୁଆଡ଼େ ଏ ବର୍ଷ ଦେବଗଡ଼ 2 ନମ୍ବର, 1 ନମ୍ବର, 2 ନମ୍ବର ସ୍ଥାନରେ ଓଡ଼ିଶାରେ ଟେମ୍ପରେଚରରେ ରହୁଛି। ତ ବାସ୍ତବରେ ଏହା ହେଇଥିବ, ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଖରାରେ। ସ୍କୁଲ ପିଲାମାନେ ବି ସ୍କୁଲରୁ ଫେରିବା ବଡ଼ ମୁସ୍କିଲ ହେଇଯାଉଛି। ଆଉ ମେଟ୍ରିକ ପରୀକ୍ଷା ବି ଚାଲିଛି, ପିଲାମାନେ ପରୀକ୍ଷା ଦେଇକି ଯେତେବେଳେ ଫେରୁଛନ୍ତି ଘରକୁ ଆମେ ଦେଖୁଛୁ ବଡ଼ ସେମାନେ ଆଉ ପିଲା ଆଦୌ ବାହାରିଲା ପରେ ବାହାରକୁ ଆଦୌ ରହୁନାହାନ୍ତି, ସେମାନେ ଛିଡ଼ା ବି ହେଉନାହାନ୍ତି। ତ ଅନ୍ୟ ବହୁତ ଜାଗାରେ ଜଳ ସଙ୍କଟ ବି ଦେଖାଗଲାଣି, ଯେଉଁଟାକି ଏପ୍ରିଲ ମାସରୁ ଏତେ ଜଳ ସଙ୍କଟ ଅନ୍ୟ ବର୍ଷ ଦେଖାଯାଏ ନାହିଁ। ତ ଏ ବର୍ଷ ସାର୍ ଖରା ଦେବଗଡ଼ରେ ବହୁତ ଖରା ଆମେ ଅନୁଭୂତ ହେଉଛି, ଆମେ ଅନୁଭବ କରୁଛୁ।
ନିହାତି ଭାବରେ ଯାହା କହୁଥିଲେ ଯେ ଯେହେତୁ ଦିନକୁ ଦିନ ଖରା ବୃଦ୍ଧି ପାଉଛି, ଫଳରେ ଜଳ ସଙ୍କଟ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖାଯାଉଛି। ଆଜ୍ଞା, କ'ଣ କହିବେ, ବିଶେଷ କରି ଯଦି ଦେଖିବା ଶ୍ରମିକମାନେ ସକାଳୁ କାମକୁ ଆସିପାରୁନାହାନ୍ତି, କେମିତି ଦେଖୁଛନ୍ତି?
ଦିନକୁ ଦିନ ତାପମାତ୍ରା ଲକ୍ଷ୍ୟ କରାଯାଉଛି 40 ଡିଗ୍ରୀ ଉପରେ ରହୁଛି, ଆଉ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଉଛି। ଲୋକମାନେ ବାହାରକୁ ଆଦୌ ବାହାରି ପାରୁନାହାନ୍ତି, ଆଉ ଶ୍ରମିକମାନଙ୍କ ଉପରେ ବେଶୀ ୟାର ପ୍ରଭାବ ପଡ଼ୁଛି। ଯେଉଁମାନେ ସ୍ପେଶିଆଲି ଦିନ ମଜୁରିଆ, ସେମାନେ ତାଙ୍କର ମାନେ କାମ କରି ଯାଉଥିଲେ, ପଇସା ଆଣୁଥିଲେ, ତାଙ୍କର ପରିବାର ଚଳାଉଥିଲେ, ତାଙ୍କର ପରିବାରରେ ଆର୍ଥିକ ସଙ୍କଟ ଦେଖାଦେଇଛି। ଆଉ ତାପରେ ଗାଁ ଗହଳିରେ ଯେଉଁମାନେ କି ବନ୍ଧ ପୋଖରୀ ଉପରେ ନିର୍ଭର କରୁଥିଲେ ପାଣି ପାଇଁ, ସେମାନେ ପାଣି ପୁରା ଶୁଖିଗଲାଣି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବର୍ତ୍ତମାନ ଟାଇମ୍ରେ ଆମର ମେଟ୍ରିକ ପରୀକ୍ଷା ଚାଲିଛି, ଆଉ ଅସହ୍ୟ ଗୁଳୁଗୁଳି ହେଉଛି, ବିଦ୍ୟୁତ କାଟ ଯୋଗୁଁ ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ଆଉ ଖରାର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ପୁରା ଲୋକମାନେ ବହୁତ ଅସୁବିଧାର ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ଯାହା କହୁଥିଲେ, ଦିନକୁ ଦିନ ଖରା ବୃଦ୍ଧି ପାଉଛି, ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇ, କ'ଣ କହିବେ, ବାରମ୍ବାର ବିଦ୍ୟୁତ କାଟ ହେଉଛି, ଅନ୍ୟପଟେ ଦିନକୁ ଦିନ ମୁଣ୍ଡଫଟା ଖରା, କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ବିଗତ ଗୋଟେ ସପ୍ତାହ ହେଲା ଦେବଗଡ଼ ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ଏଇଠି ତାପମାତ୍ରା ବୃଦ୍ଧି ପାଉଛି, ଏଠି ସାଧାରଣ ଜନଜୀବନ ବହୁତ ମାତ୍ରାରେ ଅସ୍ତବ୍ୟସ୍ତ ହେଉଛନ୍ତି। ଆପଣ ଯଦି ଦେଖିବେ, ଏଇ ଗୋଟେ ମାସ ହେଲାଣି ଯେଉଁ ଆମର ଇଲେକ୍ଟ୍ରିକ୍ ବିଭାଗର ମାତ୍ରାଧିକ ପରିମାଣରେ ଯେଉଁ ବିଦ୍ୟୁତ କାଟ ହେଉଛି, ସେଥିଲାଗି ଲୋକମାନେ ବହୁତ ମାତ୍ରାରେ ନାହିଁ ନଥିବା ମାତ୍ରାରେ ଅସୁବିଧା ହେଉଛନ୍ତି। ତା ସାଙ୍ଗରେ ଆମର ଯେଉଁ ଦିନ ମଜୁରିଆ ଲୋକ ହେଲେ କିମ୍ବା ଯେଉଁମାନେ ସ୍କୁଲକୁ ଯେଉଁ ଛୁଆମାନେ ପାଠ ପଢ଼ି ଯାଆନ୍ତି, ସମସ୍ତେ ବହୁତ ହଇରାଣ ହେଉଛନ୍ତି। ମୁଁ ସରକାରଙ୍କ ନିକଟରେ ଗୋଟେ ଆବେଦନ କରୁଛି କି ଏଇ ଯେଉଁ ବିଦ୍ୟୁତ କାଟ ଯେଉଁ ଜିନିଷ ହେଉଛି, ଏଟାକୁ ତା ପ୍ରତି ଗୋଟେ ଯଥେଷ୍ଟ ପଦକ୍ଷେପ ନେବା ପାଇଁ।
ନିହାତି ଭାବରେ ଯାହା କହୁଥିଲେ ଯେ ଖରାର ତାପମାତ୍ରାଠୁ ବଳି ପଡୁଛି ବିଦ୍ୟୁତ।
ନିହାତି ଖରା ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଦେବଗଡ଼ରେ ପାଖାପାଖି ସପ୍ତାହେ ଭିତରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ହେଉଛି ବିଦ୍ୟୁତ କାଟ। କିଭଳି ଭାବରେ ବିଦ୍ୟୁତ କାଟକୁ ରୋକାଯିବ ସେ ନେଇ ସରକାର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଏ ନେଇ ମଧ୍ୟ ସାଧାରଣରେ ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସଞ୍ଜୀବ।